ଜମ୍ମୁ କାଶ୍ମୀରର କୁଲଗାମରେ ସେନାକୁ ବଡ଼ ସଫଳତା। କୁଲଗାମର କେଲମ ଅଞ୍ଚଳରେ ହୋଇଥିବା ଏନକାଉଣ୍ଟରରେ 5 ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ସେନା, ଜମ୍ମୁ କାଶ୍ମୀର ପୁଲିସ, ସିଆରପିଏଫ୍, 9 ରାଷ୍ଟ୍ରୀୟ ରାଇଫଲ୍ସ, ଏସ୍ଓଜିର ମିଳିତ ଅପରେସନରେ ଏହି ସଫଳତା ମିଳିଛି। କେଲମରେ ଆତଙ୍କବାଦୀ ଲୁଚିଥିବା ଖବର ପାଇ ଶନିବାର ରାତିରୁ ଅଞ୍ଚଳକୁ ଘେରାବନ୍ଦୀ କରିଥିଲେ ସୁରକ୍ଷାକର୍ମୀ। ସର୍ଚ୍ଚ ଅପରେସନ ଚାଲିଥିବା ବେଳେ ଆଜି ଭୋରରୁ ଦୁଇଟି ଘରେ ଲୁଚିଥିବା ଆତଙ୍କବାଦୀ ସେନା ଉପରକୁ ଗୁଳିମାଡ଼ କରିଥିଲେ। ସୁରକ୍ଷାକର୍ମୀ ରକେଟ ଲଞ୍ଚର ମାଡ଼ କରି ଦୁଇଟି ଘରକୁ ଉଡ଼ାଇ ଦେଇଥିଲେ। ଏହି ହମଲାରେ 5 ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। କୁଲଗାମ ଜିଲ୍ଲାରେ ପ୍ରାୟ ମାସେ ପରେ ଏନକାଉଣ୍ଟରରେ ସେନାକୁ ଏପରି ବଡ଼ ସଫଳତା ମିଳିଛି। ନିହତ ଆତଙ୍କବାଦୀଙ୍କ ମଧ୍ୟରେ ଲସ୍କର କମାଣ୍ଡର ଥିବା ସନ୍ଦେହ କରାଯାଉଛି। ଏବେ ପୁଲିସ ନିହତ ଆତଙ୍କବାଦୀଙ୍କୁ ଚିହ୍ନଟ ପ୍ରକ୍ରିୟା ଆରମ୍ଭ କରିଛି।